କେତେ ସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର? ବଡ଼ ବିମାନ ପାଇଁ ହୋଇପାରେ ବିପଦ। ଭୁବନେଶ୍ୱର ଆକାଶରେ ପ୍ରତ୍ୟେକ ଦିନ ବିଭିନ୍ନ ଏୟାରଲାଇନ୍ସର ବିମାନ ଉଡୁଛି, ସୁରକ୍ଷିତ ଭାବେ ଉଡୁଛି ଓ ଅବତରଣ ବି ହେଉଛି, ସବୁକିଛି ଠିକ୍ଠାକ୍ ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି, ବୋଇଂ 747 ଏବଂ ବୋଇଂ 787 ଭଳି ବଡ଼ ବିମାନ ଯଦି ଭୁବନେଶ୍ୱର ବିମାନ ବନ୍ଦରରେ ଏମର୍ଜେନ୍ସି ଅବତରଣ କରେ, ତେବେ ଏହି ରନୱେରେ ଉଡ଼ିବା ସମ୍ଭବ ହେବ ନାହିଁ। କାରଣ ଭୁବନେଶ୍ୱର ବିମାନ ବନ୍ଦର ରନୱେର ଲମ୍ବ ହେଉଛି ମାତ୍ର 8999 ଫୁଟ। ଏହି ରନୱେରେ ବଡ଼ ବିମାନ ଉଡ଼ିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
Patro Electronics, Odisha's largest AC seller.
Take off କରିପାରିବନି। ଯେତେ ଲେନ୍ଥ ଅଛି ଆମର 9000 ଫୁଟରୁ ଫୁଟେ କମ୍ ଲେଖା ହେଇଛି। 9000 ଫୁଟ ହେଇଗଲେ ବଡ଼ ବଡ଼ ଜାହାଜ ଆସିପାରିବ, କିନ୍ତୁ ଆପଣ ଦେଖିବେ 8999 ଫିଟ୍ ତାର ରନୱେ ଲେନ୍ଥ ଲେଖା ହେଇଛି। It is restricted two ସେଇ ଯେଉଁ ଟ୍ୱିନ୍ ଇଞ୍ଜିନ୍ କମର୍ସିଆଲ ଏୟାରକ୍ରାଫ୍ଟ ମୁଁ କହୁଛି।
କେବଳ ଏତିକିରେ ସରିନାହିଁ ସମସ୍ୟା। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭୁବନେଶ୍ୱର ଐତିହ୍ୟ ସହ ଯୋଡ଼ି ହୋଇ ରହିଥିବା ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ବିପଦ ରହିଛି। ପ୍ରତିଦିନ ଲିଙ୍ଗରାଜ ମନ୍ଦିରର ଅତି ପାଖ ଦେଇ ବିମାନ ଯାତାୟାତ କରୁଥିବାରୁ କେତେବେଳେ ଯେ କ'ଣ ଘଟିବ ସେ ନେଇ ଆଶଙ୍କା ପ୍ରକାଶ ପାଇଛି।
ଆଜି ନୁହେଁ, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ଏୟାରପୋର୍ଟକୁ ନିଶ୍ଚୟ ରିମୁଭ୍ କରିବାକୁ ପଡ଼ିବ। ଆମର ଆଉ ଗୋଟେ ଇଏ ଥିଲା, ଏଇ ମୌକାରେ କାହିଁ ଯଦି ରିମୁଭ୍ କରିବେ, ଆଜି ଡେଟ୍ରେ ଚାରବାଟିଆଟା ଡିଫଙ୍କ୍ଟ। ଚାରବାଟିଆଟା ଆଠୁ 6 ଗୁଣା ବଡ଼ ଏୟାରପୋର୍ଟ ଆଜ୍ଞା, 10 ଗୁଣା। ଆଉ ଆପଣ କନେକ୍ଟିଭିଟି ଭଲ ଅଛି।
ଏଭଳି ସ୍ଥିତିରେ ଭୁବନେଶ୍ୱର ବିମାନବନ୍ଦରର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଆଗାମୀ ଦିନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର କାମ କରିବ ନା ଅନ୍ୟତ୍ର ସ୍ଥାନାନ୍ତର ହେବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.